4420 ଟଙ୍କା ଟୋଟାଲ କଲେକ୍ସନ ଅଷ୍ଟମ କିମ୍ବା ନବମ ଦିନରେ ମାତ୍ର 20ଟି ଟିକେଟ୍ ବିକ୍ରି ହେଇଛି। ୟା ମାନେ କିଛି ବୁଝିପାରୁଛନ୍ତି? ଓଡ଼ିଆ ଫିଲ୍ମର ମାନେ ସବୁଠୁ ଖରାପ ଫିଲ୍ମ ବି ଏତେ ଖରାପ ପ୍ରଦର୍ଶନ କରୁନାହିଁ। ୟାର ରିଜିନ୍ ଆପଣ ଜାଣିଛନ୍ତି କ'ଣ? ୟା ରିଜିନ୍ ହେଉଛି ମାନେ କିଛି ଯେଉଁ ଦୁଇ ପ୍ରକାର ରୂପ ରଖୁଥିବା ମଣିଷକୁ କେମିତି ପର୍ଟିକୁଲାର ଦର୍ଶକମାନେ ପୁରା ମନା କରିଦେଇଛନ୍ତି ଯେ ଭାଇ, ତୋର ଏଇ ଯେଉଁ ରୋଲ୍ ଦେଖିବା ପାଇଁ ଆମକୁ ଭଲ ଲାଗୁନି, ତୁ ଯେଉଁ ଯାତ୍ରା କରୁଛୁ ସେ ଯାତ୍ରା ଆମକୁ ଭଲ ଲାଗୁନି। ଫିଲ୍ମ ହେଉଛି ଧକ୍କଡ଼। ଫିଲ୍ମଟି ଦେଖିବା ପାଇଁ ହେଲେ ଆକ୍ଚୁଆଲି ସେମିତି କିଛି ମାନେ ଖରାପ ହେଇନି। ଫିଲ୍ମ ଦେଖିବା ପାଇଁ ଭଲ ଲାଗିବ, ରିଚ୍ ଲାଗୁଛି, ସବୁ ପ୍ରକାର ଭଲ ହେଇଛି। କିନ୍ତୁ ପାଖାପାଖି 70-80 କୋଟି ଟଙ୍କାର ବଜେଟରେ ତିଆରି ହେଇଥିବା ଫିଲ୍ମଟି ଏତେ ମାତ୍ରାରେ ଫ୍ଲପ୍ ହେଇଛି, ଏତେ ମାତ୍ରାରେ ଫ୍ଲପ୍ ହେଇଛି, ଆପଣ ବିଶ୍ୱାସ କରିପାରିବେନି। କାହିଁକି ନା ଏଇ ଯେଉଁ କଙ୍ଗନା ରାଣାୱତଙ୍କର ଯେଉଁ ଚେହେରା, ତାଙ୍କର ଗୋଟେ ଲକଅପ୍ ବୋଲି ଗୋଟେ ଆସିଥିଲା ଗୋଟେ ସିରିଏଲ, ଯେଉଁଟାକି MX ପ୍ଲେୟାରରେ ଚାଲୁଥିଲା। ଲୋକ ତାଙ୍କୁ ଜଜ୍ କରିଗଲେଣି। ବର୍ତ୍ତମାନ ଯେଉଁ ହିରୋ ତାଙ୍କର ନିଜର ପର୍ସନାଲିଟି କିମ୍ବା ନିଜର ହିରୋଇନ୍ କୁହନ୍ତୁ, ତାଙ୍କର ନିଜର ବ୍ୟକ୍ତିଗତ ଜିନିଷଟା ଯଦି ଲୋକଙ୍କୁ ଠିକ୍ ଲାଗୁନି, ତାହେଲେ ଲୋକ ତାଙ୍କୁ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ଯେତେ ବଡ଼ ବଡ଼ ଷ୍ଟାର କାଷ୍ଟ ହେଲେ ବି ଲୋକ ତାଙ୍କୁ ନାକାର ଦେଉଛନ୍ତି। ସେମ୍ ସିଚୁଏସନ୍ ହେଇଛି କଙ୍ଗନା ରାଣାୱତଙ୍କର। ଭାଇ, ତମେ ତମ ମନ ଇଚ୍ଛା ଯାହା ଚାହିଁବ। ତମେ ଯେତେବେଳେ ସୁଶାନ୍ତ ସିଂ ରାଜପୁତ ମଲା, ସେତେବେଳେ ତମର ଫାଇଦା ପାଇଁ ତମେ ବଲିଉଡର ସମସ୍ତଙ୍କୁ ମାନେ ପଛରେ ପକେଇକି ସାମ୍ନାକୁ ଆସିଲ। ଲୋକ ଭାବିଲେ ତମେ ବହୁତ ମାନେ ବଡ଼ ଗୋଟେ ହିନ୍ଦୁ, ବହୁତ ବଡ଼ ଗୋଟେ ଏମିତି ସେଲିବ୍ରିଟି, ଯିଏକି ବଲିଉଡର ସବୁ ପ୍ରୋପାଗାଣ୍ଡାକୁ ପଛରେ ପକେଇ, ସେ ନେପୋଟିଜିମ୍ କୁହନ୍ତୁ କିମ୍ବା କରଣ ଜୋହର କୁହନ୍ତୁ, ସମସ୍ତଙ୍କୁ ପଛରେ ପକେଇ ଏ ସାମ୍ନାକୁ ଆସିଲା। କିନ୍ତୁ ତାର ବି କ୍ୟାରେକ୍ଟର କେବେ ଭଲ ନଥିଲା। ଲକଅପ୍ ସିଜନରେ ଚାଲିଲା କ'ଣ? ଲୋକ କ'ଣ ଦେଖିଲେ? ଲୋକ କେହି ବୋକା ନାହାନ୍ତି କିମ୍ବା କେହି ଚୁତିଆ ନାହାନ୍ତି। ତମେ ମୁନାବର ଫାରୁକି, ଯିଏକି ୟା ପୂର୍ବରୁ ହିନ୍ଦୁ ଦେବାଦେବୀଙ୍କ ନାଁରେ ଖରାପ ଷ୍ଟେଟମେଣ୍ଟ ଦେଇ ଜେଲକୁ ଯାଇଛି, ମାଡ଼ ପର୍ଯ୍ୟନ୍ତ ଖାଇଛି, ତାକୁ ତମେ ସେଠି ଗୋଟେ ପ୍ରୋପାଗାଣ୍ଡା ହିସାବରେ ଏକତା କପୁର ସାଙ୍ଗରେ ମିଶିକି ତମେ ଲୋକଙ୍କ ସାମ୍ନାକୁ ଆଣିଲ, ତାକୁ ପ୍ରଶ୍ରୟ ଦେଲ, ତାକୁ ହିରୋ କରେଇଲ। ତା ସହିତ ଗୋଟେ ହିନ୍ଦୁ ଝିଅକୁ ଗୋଟେ ଲଭ୍ ଏଫଆଇଆର ସେଠି ଦେଖେଇଲ, ଏମିତି ମାନେ ଖରାପ ଜିନିଷ ସେଠି ଦେଖେଇଲ। ସେ ଅଲରେଡି ଗୋଟେ ମ୍ୟାରେଡ ଲୋକ, ତାପରେ ବି ସେଠି ମାନେ ଯୋଉଟା ବର୍ତ୍ତମାନ ଲୋକଙ୍କ ମୁହଁରେ ଲଭ୍ ଜିହାଦ ବୋଲି ଅଛି, ସେ ଜିନିଷ, ସେ ପ୍ରୋପାଗାଣ୍ଡାଟାକୁ ଲୋକଙ୍କ ସାମ୍ନାରେ ତମେ ଚଲେଇଲ। ତମେ ହିନ୍ଦୁଙ୍କୁ କ'ଣ ବୋକା ଭାବିଛ? ତୁମେ ଯୋଉ ହିନ୍ଦୁ ନାଁରେ ପଇସା ଆଜି ପର୍ଯ୍ୟନ୍ତ କମଉଥିଲ, ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଚୁତିଆ ବନଉଥିଲ, ସବୁବେଳେ ସେ ଜିନିଷଟା ହବନି। ଆଉ ଗୋଟେ ଜିନିଷ, ଏତେ ଦିନ ବଲିଉଡରେ ରହିଲା ପରେ ତମେ ସବୁବେଳେ ବଲିଉଡକୁ ମାନେ କରୁଥିଲ, ନାଇଁ ମୁଁ ବଲିଉଡ ବିପକ୍ଷରେ ଯାଉଛି, ବଲିଉଡ ବିପକ୍ଷରେ ଯାଉଛି। ପୁଣି ଏବେ ନିଜ ପ୍ରମୋସନ ପାଇଁ ମୁନାବର ଫାରୁକିକୁ ଏ ମ୍ୟାଡ଼ାମ ମାନେ ଲୋକଙ୍କ ଗହଳିରୁ ଟାଣିକି ଆଣିକି ସାମ୍ନାକୁ ରଖୁଛନ୍ତି ଯେ କାହିଁକି ନା ମାନେ ହିନ୍ଦୁ ସହିତ ଅନ୍ୟ ଧର୍ମର ଲୋକଙ୍କୁ ବି ମିଶେଇବା ପାଇଁ। ତା ସହିତ ସଲମାନ ଖାନଙ୍କ ବିଷୟରେ ମାନେ ଦବଙ୍ଗ ଷ୍ଟାର, ହିରୋ ଷ୍ଟାର, ତାଙ୍କୁ ଟେଇକି ତାଙ୍କ କାମ ପାଇଁ। ଭାଇ, ଏ ସମସ୍ତେ କେବଳ ପଇସା ଚକ୍କରରେ ଅଛନ୍ତି। ଏ ଶଳା ଆମକୁ ଗଧ ଭାବୁଛନ୍ତି। ଆଉ ଲୋକମାନେ ବି ମାନେ କେବଳ ଫ୍ୟାନ୍। ମୁଁ ବି ନିଜେ ଗୋଟେ ପର୍ସନାଲି କଙ୍ଗନାର ଫ୍ୟାନ୍ ଥିଲି, କିନ୍ତୁ ଏଇ ଯୋଉ ଆଟିଚ୍ୟୁଡ୍ ଦେଖିଲା ପରେ ମୁଁ ବି ଭାଇ ସେଠୁ ଦୂରେଇ ଗଲିଣି। ଆଉ ମୁଁ ତା ଫିଲ୍ମ ଆଉ ଦେଖିବିନି ବହୁତ ମାନେ ହଁ ଦେଖିବି, କାହିଁକିନା ମୁଁ ରିଭ୍ୟୁ କରୁଛି ଯେତେବେଳେ ଦେଖିବି, କିନ୍ତୁ ମାନେ ଆଉ ସେ ମାନେ ଆଗ ଭଳିଆ ଆଉ ରେସପେକ୍ଟ ରହିବନି, ରେସପେକ୍ଟ ରହିବ। ଯୋଉ ଜିନିଷଟା ମୁଁ କହୁଛି ଏଟାର ସତ୍ୟ ସତ୍ୟ କେତେ ଅଛି? ତମେ ଯେତେ ଦିନ ଲୋକଙ୍କୁ ଭକୁଆ ବନଉଥିଲ, ଲୋକ ଭକୁଆ ବନଉଥିଲେ। ବର୍ତ୍ତମାନ ଲୋକ କେହି ଭକୁଆ ବନେଇବା ପାଇଁ ଚାହୁଁନାହାନ୍ତି। ଏବେ ନିଜର ପର୍ସନାଲ ଚରିତ୍ର ଯଦି ଭଲ ସାଫ ସୁତୁରା ରଖିବ, ଯେମିତି ସାଉଥ ଇଣ୍ଡିଆର ଫିଲ୍ମ, ସାଉଥ ଇଣ୍ଡଷ୍ଟ୍ରିର ଫିଲ୍ମ ଷ୍ଟାର ମାନେ ନିଜର ପର୍ସନାଲିଟି ରଖୁଛନ୍ତି, ସେମିତି ପର୍ସନାଲିଟି ରଖିବ, ତାପରେ ଲୋକଙ୍କ ସାମ୍ନାକୁ ଆସିବ, ଲୋକ ଦେଖିବେ। ମୋର ଏଇ ଭିଡ଼ିଓରେ ଆପଣଙ୍କୁ ମୋର ଯେଉଁ ଷ୍ଟେଟମେଣ୍ଟ କ'ଣ ଲାଗିଲା, ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। କାହିଁକି ନା ମୋତେ ଲାଗିଲା ଏଇଟା ଗୋଟେ ବଡ଼ ରିଜିନ୍ ଧକଡ଼ ଫ୍ଲପ୍ ହେବାର। ଜୟ ଜଗନ୍ନାଥ।